ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPV ସାଇ ଓଡ଼ିଆ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଆଉ ମୁଁ ଏଠି କେତେ ଦିନ ହେଲା ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ସେଥିପାଇଁ। ଆଉ ସାଇ ବି ଏବେ ମୋ ପାଖରେ ଅଛି। ତାର ତ ସକାଳୁ ଘଣ୍ଟେ ଲାଗିବ ତା କାମ ସରୁ ସରୁ। ସେ ଖାଇକି ପାଠ ପଢ଼ିକି ଖେଳୁଥିଲା, ଏବେ ମୋ ପାଖରେ ଆସିକି ଛିଡ଼ା ହେଇଛି। ଆଉ ମୁଁ ବି ଗାଧେଇକି ଏବେ ସାଙ୍ଗେ ସାଙ୍ଗେ ଆସିକି ଖାଇକି, ଆଉ ମୁଁ କହିଲି ଟିକେ କ'ଣ ଭିଡ଼ିଓ କରିମି, ଯାଉଛି ଦେଖେଇବି ସମସ୍ତଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଉ ଯେଉଁମାନେ ବି ଦେଖୁଛନ୍ତି, ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ବାବାରେ, ଗରମ ଯେ ହେଉଛି, ମାନେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି, କାହିଁକିନା ଆମର ଆଜବେଷ୍ଟ ଘର, ବହୁତ ଗରମ ଲାଗୁଛି, ମୁଁ କରିପାରୁନି ଭିଡ଼ିଓ। ସାଇ ବି 10ଟା 10:30 ମାନେ ଶୋଇପଡ଼ୁଛି, ତାକୁ ଟିକେ ତା କାମ ସାରୁ ସାରୁ ଲେଟ୍ ହେଇଯାଉଛି। ସକାଳୁ ସକାଳୁ ସାଇ ବ୍ରସ୍ ନେଇକି ଗଲାଣି, ବ୍ରସ୍ କରିବ। ବୁଡ଼େଇ ଦିଅ ସେଇଠି, ବୁଡ଼େଇ ଦିଅ। ସାଇକି ତ ବହୁତ ଗରମ, ମୁଣ୍ଡ ସାରା ଝାଳ ମାଛି ବାହାରି ସାରିଲାଣି। ବାବୁନୁ, ଦେଖି ଦେଖି ଆଗ ଦାନ୍ତ ମତେ ଅନେଇଲ। ବ୍ରସ୍ କରିସାରିଲେ ବାପୁ ଗୁଣ୍ଡ ଖାଇବ। ଖାଇସାରିଲେ ବାବା ପାଠ ପଢ଼ିବ। 2 ଦିନ ହେଲା ପାଠ ପଢ଼ିନ, ଟିକେ ପାଠ ପଢ଼ିଦେବ। ଆଜି କ'ଣ କରିବା? ଆଜି ତରକାରୀ କ'ଣ କରିବା ବାପା? ହୁଁ ବାବୁନା, ଛିପ ପକେଇ ଦିଅ, ଛିପ ପକେଇ ଦିଅ ସେଇଠି ନା। ହଁ ହଁ, ତଳେ ପକାଅ, ପାଣିରେ ପକେଇଦେଲ ନା। ହଉ ହଉ ବାବା ଲୋ, ଦାନ୍ତ ଘଷା ପାଟିରେ ନାଇଁ ଗଲା। ଖୋଲିକି ଆଗ ଦାନ୍ତ ପରିଷ୍କାର କର। ସାଇ ନିଜେ ଏବେ ବ୍ରସ୍ କରିଦଉଛୁ। ବାବା, ନିଜେ ଖାଇଦବ ନା? ହଁ, ବହୁତ ଖାଅ ତମେ, ମୁଁ ଜାଣିଛି। ପୁତ ନାଗିଲାଣି କି? ଏ ସାଇ ପୁତ କରୁଛୁ ରେ। ଇ ଗୋଗୁ ଚାଟା ପୁତ କରିଦେଲା ବେ। ସାଇ ବ୍ରସ୍ କରିସାରିଲାଣି, ଏବେ ଗୁଣ୍ଡ ଖାଇବ। ଖାଇସାରିକି ପୁଣି ସାଇ ଆଜି ପାଠ ପଢ଼ିବ। ବଦମାସ ରେ ବାବା। ସାଇ ବସିଛି। ବାପା ଏଠି ବସିକି ଖାଉଛି। ଖାଇସାରିଲେ ବାବା ପାଠ ପଢ଼ିଦବ, ତାପରେ ଖେଳିବ। ସାଇ ସକାଳେ ଘରୋଇ ଗୁଣ୍ଡ, ଚୁଡ଼ା, ବୁଟ, ମୁଗ, ବାଦାମ, କାଜୁ, ପାସ୍ତା ଆଉ ହେଉଛି ସେଥିରେ ବିସ୍କୁଟ, ତାଳ ମିଶ୍ରି ଏସବୁ ପକେଇକି ମୁଁ ଗୁଣ୍ଡ କରେ, ତାକୁ ଖାଏ। ପିତା ଲାଗିବ ନା, ମୁଁ ପା ମିଶ୍ରି ପକେଇଛି, ଭଲ ମିଠା ଲାଗୁଛି। ଆଉ ସକାଳେ ଖାଇସାରିବ, ତାପରେ ଦ୍ୱିପହରେ ଭାତ ଦୁଇଟା ଖାଏ କେତେ କଷ୍ଟରେ। ଆଉ ମାନେ 4ଟା ବେଳକୁ କେଉଁଦିନ ମ୍ୟାଗି, କେଉଁଦିନ ସିମେଇ, ଆଉ ରାତିରେ କ୍ଷୀର ରୁଟି। କୁନ୍ଦୁଡ଼ି ସାଇ କଥା କେତେ ଖେଚଡ଼ ସାଇ ଯେ ବହୁତ। ଏବେ ତା ଶିବମ ଭାଇ ସାଙ୍ଗରେ ଫୋନ୍ରେ ଟିକେ କଥା ହେଉଥିଲା। କହୁଛି, ଭାଇ ତମେ ଆସୁନ, ଆମେ ସାଙ୍ଗ ହେଇକି କଥା ହେବା। ତାର କ'ଣ କଥା ଏତେ ରହିଯାଇଛି ସେ କଥା ହେବ, ମୁଁ ବି ଜାଣେନି। କହୁଛି, ଭାଇ ଆସ, କେବେ ଆଇବ ଆମ ଘରକୁ? ସେ କହୁଛି, ହଁ ଯିବା, ଟିକେ ଖରା କମିଯାଉ ଯିବା। ସେ ମାସକର ବଡ଼, ଇଏ ମାସକର ସାନ, କିନ୍ତୁ ସେ ଏମିତି ଫୋନରେ ଡାକି ଦଉଛି ଭାଇ, କିନ୍ତୁ ଏ ଅଲଗା ବେଳେ ଡାକି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମ କର।
ଆଉ ଟିକେ ଘୁଞ୍ଚି ଯାଉନା ସାଡ଼କୁ, ଆଉ ଟିକେ ସାଡ଼କୁ ଘୁଞ୍ଚି ଯାଅ। ସ୍ଲେଟ୍ ଖୋଲ, ସ୍ଲେଟ୍ ଖୋଲ, ସ୍ଲେଟ୍ ଖୋଲ। ଗୋଟେ ଖଡ଼ି, ଗୋଟେ ଖଡ଼ିର ତ ଲେଖିବ, ଦୁଇଟା କ'ଣ ପାଇଁ ଖୋଲିବ? ସ୍ଲେଟ୍ ଖୋଲ। ହୁଁ। ଦେଖିବା ବାବା କ'ଣ ପାଠ ସବୁ ଲେଖିଥିଲା ଆରଥର। ଏରେ ବାବା, 1 2 ସବୁ ଲେଖିଦେଇଛି। ଆଉ ଏପର ABCD ଲେଖିଛି। ହଁ। ଏତେ ମନ ପାଠ କାହିଁ ପଢ଼ିବ? ଆଉ ସକାଳେ ସନ୍ଧ୍ୟାରେ ପାଠ ପଢ଼ନ୍ତି ପୁରା। ଦେ ଖଡ଼ି ଦେ। ଏତେ ଛୋଟ ଖଡ଼ିଟା କ'ଣ କାଢ଼ିଛ? ଧରିକି ଲେଖିପାରିବନି। ହୁଁ ହୁଁ। ଓ ଆ, ଓ ଆ, ଏଇଠି ଆଗେ, ଏଇଠି ଆଗେ। ଓ ଶୀଘ୍ର ଖଡ଼ି ଧର। ସୁନ୍ଦର ସୁନ୍ଦର ଛୋଟ ଛୋଟ। ବାଡ଼ି। ହୁଁ। ଓ ଆ ଆ, ଏଠି ଆ। ମୁଣ୍ଡ କୁଣ୍ଡେଇ ହେଉଛି। ଓ ଏଇ ବାପୁର ଦେଖ କେମିତି ଝାଳ ମାଛି ସବୁ ବାହାରିଛି, ସେ ସେଥିପାଇଁ କୁଣ୍ଡେଇ ହେଉଛି। ଉପରକୁ ଟିକେ ଅନେଇଲ। ଏଇଗୁଡ଼ା ରହ ଟିକେ ଧୀରିକି, ଏଇଗୁଡ଼ା ସବୁ ବାହାରି ପଡ଼ିଛି ନା, କୁଣ୍ଡେଇ ହେଉଛୁ। ହଁ, ଆ ଲେଖ, ଆ ଲେଖ ଏଇଠି। ହଁ, ସେଟା ସୁନ୍ଦର ସୁନ୍ଦର ଟିକ ଟିକା କରିକି। ଦୁଇଟା ବାଡ଼ି। ହୁଁ। ଗୋଟେ ବାଡ଼ି। ଶୀଘ୍ର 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 ଲେଖ। ହଁ, ଏଟାରେ ଦିଅ ବାଡ଼ି ତୁମେ। ହୁଁ ହୁଁ, ଦିଅ। ହଁ, ଆଉ ଗୋଟେ ବାଡ଼ି। କ'ଣ ସିଧା ଦେଇପାରୁନ? ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ହୁଁ, ଏଟା ଫାଙ୍କୁଡ଼ିଆ ଦବନି, ଖାଲି ବୁଲେଇକି ଛାଟିବ ହର୍ଷି। ହୁଁ, ଛାଟ। ଗୁଡ୍ ବୟ। ହର୍ଷଇ। ହଁ, ଦୀର୍ଘ ଦୀର୍ଘ ପୁଣି ଦୁଇଟା ଶୂନ। ଏଇଥିରେ ଫାଙ୍କୁଡ଼ିଆ ଦବ ଗଲା। ଆଉ ଗୋଟେ ଶୂନ। ହଁ, ଏଇଟା ଫାଙ୍କୁଡ଼ିଆ ଦବ। ହୁଁ, ଫାଙ୍କୁଡ଼ିଆ, ଫାଙ୍କୁଡ଼ିଆ। ହଁ, ଫାଙ୍କୁଡ଼ିଆ ଛାଟ। Very good. ଦୀର୍ଘ ଇ। ହଁ, ଏପାରେ ପୁଣି ଲେଖିବ ନା। ଏପାରେ, ଏପାରେ।
କଣ ଲେଖିଛି?
ଏଟା 1 2 ଲେଖିଥିଲ।
1 2 1 2 3।
4। ହଁ, 4 5।
4 5 6।
ହୁଁ ହୁଁ, ହର୍ଷଉ, ହର୍ଷଉ ଗାର ଦେଇକି। ହଁ, ଏଇଟା ବାଡ଼ି ଦେଇକି ହର୍ଷଉ। ହୁଁ ହୁଁ, ସେଇଠୁ ସେ ଏଇଠୁ ଏଇଠୁ। ହୁଁ ହୁଁ, ବୁଲେଇକି ଫାଙ୍କୁଡ଼ିଆ। ହୁଁ, ଛାଟ। ଗୋଟେ ସେଠି ଗୋଟେ, ଏଠି ଗୋଟେ କେବଳ ଫାଙ୍କୁଡ଼ିଆ। ହର୍ଷଉର ଗୋଟେ ଫାଙ୍କୁଡ଼ିଆ, ଖାଲି ବୁଲେଇକି ଛାଟି ଦିଅ। ହୁଁ, ଏଉଠୁ ଏଉଠୁ ନେଇକି ଛାଟି ଦିଅ। ହଁ ହଁ, ଟାଣିନ। ମୁଁ କହୁଛି ଶୁଣ, ଏରକ ନେଇଛ ନା ଫାଙ୍କୁଡ଼ିଆ, ଖାଲି ଛାଟିଦବ ବାସ୍। ଏଥିରେ ଗୋଟେ ଫାଙ୍କୁଡ଼ିଆ ହେଲା, ଆଉ ଗୋଟେର ଦୁଇଟା। ହଁ, ବାଡ଼ି ଦିଅ, ବାଡ଼ି ଦିଅ। ହୁଁ, ଏଉଠୁ ଏଉଠୁ ଏଉଠୁ। ହୁଁ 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 ହୁଁ, ଦୁଇଟା ଫାଙ୍କୁଡ଼ିଆ, ଦୁଇଟା ଫାଙ୍କୁଡ଼ିଆ, ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଛାଟ। ହଁ, ଦୀର୍ଘ ଉ। ହଁ, ତାପରେ ରୁ ରୁ ଗୋଟେ ଶୂନ ଦେଇକି, ଗୋଟେ ଶୂନ। ହୁଁ, ଫାଙ୍କୁଡ଼ିଆ ବୁଲେଇକି ବୁଲେଇକି ଫାଙ୍କୁଡ଼ିଆ ଦେଇକି ଛାଟିବ। ହୁଁ, ହଁ, ଏଇଟାର ଫାଙ୍କୁଡ଼ିଆ, ଗୋଟେ ଫାଙ୍କୁଡ଼ିଆ। ହୁଁ ହୁଁ, ଫାଙ୍କୁଡ଼ିଆ, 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 ଛାଟ। ହଁ, ରୁ। ହଁ, ଆଉ ଗୋଟେ, ଆଉ ଗୋଟେ। ସାଇ କେତେ ଖୁସି ହେଇଯାଉଛି, ନିଜେ ଲେଖିପାରୁଛି ବୋଲି ଖୁସି ହେଇଯାଉଛି। ହଁ, ଶୂନ, ଆଉ ଗୋଟେ ଶୂନ। ହଁ। ନା, ମୁଁ ଧରିମିନି। ନା, ମୁଁ ଆଉ ଧରିମିନି। ତମେ ନିଜେ ଲେଖ, ମୁଁ ଜମା ଧରିମିନି। ଗୋଟେ ଶୂନ ଦିଅ। ଏଇଟାର ଦିଟା ଫାଙ୍କୁଡ଼ିଆ ବାବା, ହେଲା। ହୁଁ, ବୁଲେଇ ନା, ଦିଟା ଶୂନ ନୁହେଁ, ଗୋଟେ ଶୂନ ପରା। ରୁ, ଏଠି ଗୋଟେ ଶୂନ ଦେଇଛ, ଏଠି ବି ଗୋଟେ ଶୂନ। ହଁ, ନା, ଏଇଠି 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 ରୁ। ଆଉ ଫାଙ୍କୁଡ଼ିଆ ଦିଅ। ହୁଁ, ବୁଲେଇକି ଗୋଟେ ଫାଙ୍କୁଡ଼ିଆ। ହଁ, ଫାଙ୍କୁଡ଼ିଆ ଦିଅ। ହଁ, ଆଉ ଗୋଟେ ଫାଙ୍କୁଡ଼ିଆ। ଏଟାର ଦିଟା ଫାଙ୍କୁଡ଼ିଆ, ଏଟାର ଦିଟା ଫାଙ୍କୁଡ଼ିଆ। ଏଇଠି ଆଉ ଗୋଟେ ଦିଅ ଫାଙ୍କୁଡ଼ିଆ। ହୁଁ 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 ହୁଁ, ହେଲା, ରୁ ରୁ ହେଇଗଲା। ଡାକିଦିଅ, ଡାକିଦିଅ, ପାଠ ଡାକିଦିଅ। ହୁଁ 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 ହୁଁ, ହର୍ଷ। ହୁଁ, ଦୀର୍ଘ ଉ।
ଦୀର୍ଘ।
ହୁଁ।
ଦୁ।
ହୁଁ।
ଦୁ।
Very good. ଏ।
ଏ।
ହଁ, ଐ, ଐ।
ଇ।
ହୁଁ, ଐ।
ଐ।
ହଁ, ଉଅ। ଫାଙ୍କୁଡ଼ିଆ ଦେଇକି ଉଅ ଟେକି ଦିଅ। ଫାଙ୍କୁଡ଼ିଆ ଦେଇକି, ଫାଙ୍କୁଡ଼ିଆ। ଏଇଠି, ଏଇଠି ଫାଙ୍କୁଡ଼ିଆ, ଫାଙ୍କୁଡ଼ିଆ ଦେଇକି। ହଁ, ଫାଙ୍କୁଡ଼ିଆ ଟେକି ଦିଅ। ଓ।
ଓ।
ଔ। ହଁ, ଔ।
ଔ।
ହଁ, ଶୂନ, ଶୂନ, ଗୋଟେ ଶୂନ। ହଁ, ତାକଡ଼ର ଦୁଇଟା ବାଡ଼ି। ହଁ।
ଦିଟା ବାଡ଼ି।
ହଁ, ବାଡ଼ି ଦିଅ। ହଁ, ଆଉ ଗୋଟେ ବାଡ଼ି। ହଁ, ଏଇ ବାଟିଆ ବୁଲେଇ ଆଣ।
ଏଇ ବାଟେ।
ହୁଁ, ମୁଁ କହୁଛୁ ଏଇ ବାଟିଆ। ହଁ, ସେ ଏରକ କ'ଣ? ଉପରକୁ, ଉପରକୁ, ତଳକୁ ନୁହେଁ। ଆଉ ଥରେ ଦିଅ, ଆଉ ଥରେ ଦିଅ। ଶୂନ ଦିଅ ଏଠି, ଶୂନ ଦିଅ। ଦୁଷ୍ଟ ନାହିଁ ପାଠ ପଢ଼ିଲା ବେଳେ। ଛୋଟ ଶୂନ। ହୁଁ, ବାଡ଼ି ଦିଅ ଦୁଇଟା।
ଏଇଟା।
ହୁଁ, ଆଉ ଗୋଟେ।
ଆଉ ଗୋଟେ।
ଏମିତି ବୁଲାଯିବ, ଏମିତି, ଏମିତି। ହଁ, ଧର। ହେଲା କି? ଏଇଟା କ'ଣ? ଏଇଟା କ'ଣ? କ।
କ।
ହଁ, ଆଉ ଥରେ ଲେଖିଲ ସେଇଟା। ଏଠି ଶୂନ ଦିଅ।
ଶୂନ।
ହୁଁ, ବାଡ଼ି ଗୋଟେ ଦିଅ। ଆଉ ଗୋଟେ ବାଡ଼ି ଦିଅ। ହଁ, ଏ ବାଟେ ବୁଲାଅ, ଏଇ ବାଟିଆ।
କେମିତି ତମେ?
ହୁଁ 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 ଏ ଦେଖିନ ସେଟା କେମିତି ଲେଖା ହେଇଛି? ଏ ବାଟେ କ।
କ।
ହେଲା। ତାପରେ ABCD ଲେଖ, ABCD ଲେଖ। ସେଠି ତଳକୁ, ତଳକୁ। ହୁଁ, ଏଇଠି। ହୁଁ, ଏ ଲେଖ ସୁନ୍ଦର କରିକି, ଛୋଟ ଛୋଟ। ହଁ, ଏ। ହଁ, ଶୀଘ୍ର ଶୀଘ୍ର। ହଁ, ସେଇରକମ। ହଁ, ବୁଲେଇକି। ହଁ, ମଝିର ବାଡ଼ି।
ବାଡ଼ି।
ହୁଁ, ବୁଲେଇକି, ବୁଲେଇକି। ଏକ ଏରକ ଜାଣିନୁ? ଏମିତିକା ବାଡ଼ି ଯୋଉ। ଶୀଘ୍ର।
ଏମିତି।
ହୁଁ।
ବାଡ଼ି।
ଏ।
ଏ।
ହଁ, ବାଡ଼ି, ବାଡ଼ି, ବାଡ଼ି। ବି ଦେଇକି, ବି, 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 ବି। ବାଡ଼ି ଦିଅ, ବାଡ଼ି ଦିଅ ଗୋଟେ ଲମ୍ବା ବାଡ଼ି। ହଁ, ଫାଙ୍କୁଡ଼ିଆ ଦେଇକି ବୁଲେଇ ନିଅ। ଫାଙ୍କୁଡ଼ିଆ ଦେଇକି ଏଇଠୁ, ଏଇଠୁ ଫାଙ୍କୁଡ଼ିଆ ଦବ। ହୁଁ।
ବୁଲିନି।
ହୁଁ।
କେମିତି?
ଏଇରକ ଯେ ମୁଁ ବୁଲେଇ ନେବୁ ଫାଙ୍କୁଡ଼ିଆ ଦେଇକି। ଶୀଘ୍ର। ହୁଁ, ଲେଖ ଜଲ୍ଦି, ଚଗଲା ହଉଛୁ କ'ଣ? ହଁ।
ଚଗଲା।
ଏଇଠୁ, ଏଇଠୁ ଅନା। ଏଇରକ ଆଣିବୁ, ଏଇରକ ଦେଇକି ଏଇରକ। ହଁ, ହୁଁ, ଫାଙ୍କୁଡ଼ିଆ, ଫାଙ୍କୁଡ଼ିଆ। ହଁ, ବି। C, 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 C. ଥାଉ ଏଠି। ସି ଘୁରେଇ, ଘୁରେଇ, ଘୁରେଇ। ହୁଁ, ଘୁରା, ଘୁରା। ହୁଁ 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 ହୁଁ, ସି। ହଁ, ଡି, ଡି। ବାଡ଼ି ଦିଅ।
ବାଡ଼ି।
ହୁଁ, ଏଠୁ।
ଡି।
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 ହୁଁ, ଭେରି ଗୁଡ୍। ଏପାରିର EF ଲେଖିବ ମୋ ବା।
କା।
EFG ଆଣ।
ଆଉ।
ହଁ, ଇ ତିନିଟା ବାଡ଼ି ଦେମୁ ଦେଇକି ଉଠ। ଅରେ ବାବାରେ, ବାବୁ ଶୋଇ ମାନେ ପାଠ ପଢ଼ତେ ପଢ଼ତେ ଶୋଇ ପଡ଼ିଲାଣି। ଉଠ ନା ଗଲା, ଆଉ ଟିକେ ପାଠ ରହିଛି, ପୁଣି 1 2 ଲେଖିବ, ବହି ପଢ଼ିବ।
ଟିକେ ଯାଉ, ଟିକେ ଯାଉ ପାଠ।
ଟିକେ ଯାଉ ପାଠ ପଢ଼ିବ। ଆରେ, ପାଠ ପଢ଼ିଲା ବେଳେ ପୁଣି ଏମିତି ରେଷ୍ଟ ନିଅନ୍ତି କି? ହେଲା, ଏରକ ରେଷ୍ଟ ନିଅନ୍ତି? ଆଉ ମୁଁ ତ ଜାଣିନି। ଓହ, ଥକି ପଡ଼ୁଛି ବାବାଟା। ହଉ, ଏଥର ଉଠ, ଏଥର ଉଠ, ନହେଲେ ପାଠ ଭୁଲିଯିବ ବେଶୀ ସମୟ ରହିଗଲେ। ଏପାରିର ବାବୁ ଲେଖି ସାରିଲାଣି ABCD। ତାପରେ ଇଟା କିଏ ଲେଖିବ ଶୀଘ୍ର?
ବାବୁ ଲେଖିଲେ C D।
ବାବୁ ଲେଖିଛି, ସିଏ ଶିଖି ନାହିଁ। ନା, ବାଡ଼ି ଦେଇକି ତିନିଟା ଗାର। ଆଗେ ଗୋଟେ ଲମ୍ବା ବାଡ଼ି ଦିଅ।
ଲମ୍ବାଡ଼ି।
ହୁଁ, ତିନିଟା ବାଡ଼ି ଏରକ ଏରକ। ହଁ, ଏଠି ଗୋଟେ। ହୁଁ, ସେଇଠି। ହଁ, ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଇ।
ଇ।
ହଁ, ଏଫ, ଏଫ। ପୁଣି ସେମିତିକା ଗୋଟେ ବାଡ଼ି ଦିଅ।
ବାଡ଼ି।
ହୁଁ, ଏଇଠି ବାଡ଼ି ଦିଅ।
ବାଡ଼ି।
ହୁଁ, ଦୁଇଟା ବାଡ଼ି ତାପରେ। ହଁ, ଏକ।
ଏକ।
ଆଉ ଗୋଟେ ଦୁଇ। ଏଫ।
ତୁ ତ ପତାକା ଭଳିଆ କରିଦେଉଛି। ହଁ, ଜି ଜି କେରକ ଏମିତି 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 ବାଡ଼ି ଦିଅ। ଏରକ। ହୁଁ ହୁଁ ଜି। ହଁ, ଡାକିଦିଅ, ଡାକିଦିଅ। ହୁଁ, କ।
କ।
ହଁ, ଏଠି ABCD।
A B C.
ହଁ, ଡାକ।
A B C D.
ଖଡ଼ି ମାରିକି ଡାକ ଗୋଟେ ଗୋଟେ। ସେଟା କ'ଣ ଏଇଟା?
A B C D.
A.
A.
ହଁ, ଏଟା କ'ଣ?
ଏଟା।
ହୁଁ। ଏପରେ?
ଏ।
ଏଇଟା ଏ, ଏଇଟା ବି।
ବି।
ହଁ, ତାପରେ?
ସି।
ହଁ।
ଡି।
ହଁ, ତାପରେ ଏଠି ଇ।
ଇ।
ହଁ, ଏ ଏଫ।
ଆପଲ।
ହଁ, ଜି।
ଡି।
ଜି। କ'ଣ ଥକି ପଡ଼ିନି? ସେ ରେଷ୍ଟ ନବ ଏତେ ମାନେ।
ଜନି ଜନି।
ହଁ, ତାପରେ?
Yes, Papa.
ହଁ।
Eating sugar?
ହଁ।
No, Papa.
ହଁ।
Telling nine.
ହୁଁ।
No, Papa.
ହୁଁ, open.
Open the mouth.
ହଁ।
No, Papa. Ha ha.
ହା। ସାଇ ହେଉଛି ଜନି ଜନି ୟେସ୍ ପାପା କହୁଛି ଯେ ଟିକେ ଟିକେ ଭୁଲ କରିଦେଉଛୁ, ଛୋଟ ଛୁଆ, କିନ୍ତୁ ସେ କହିପାରୁଛି ଟିକେ ନେ ନା ବାବା।
ଟିକିଲିଟା କଣ ହେଇଛି?
ଟିକିଲି କ'ଣ ହେଇଛି ଯେ ତୁମେ ଆଉ ପାଠ ଲେଖ, ଉଠ।
କାହିଁକି?
ହଉ, ମୁଁ ପଚାରି ଦଉଛି, କୁହ ହେଲା। ଆଇ ମାନେ କ'ଣ?
ଆଖି।
ନୋଜ୍ ମାନେ?
ନାକ।
ଟିଥ୍ ମାନେ?
ଦାନ୍ତ।
ଟଙ୍ଗ ମାନେ?
ଜିଭ।
ହେଡ୍ ମାନେ?
ମୁଣ୍ଡ।
ହେୟାର ମାନେ?
ଚୁଟି।
ଆଉ ହ୍ୟାଣ୍ଡ ମାନେ?
ହାତ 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 ହାତ।
ଫିଙ୍ଗର ମାନେ?
ଆଙ୍ଗୁଳି ଆଙ୍ଗୁଳି ଆଙ୍ଗୁଳି।
ଲେଗ୍ ମାନେ? ଲେଗ୍ ମାନେ?
ଗୁଲ ଗୁଲ ଗୁଲ।
ଆଚ୍ଛା, ଆଉ ଇୟର ମାନେ କ'ଣ ବାବା?
କାନ କାନ।
ବେଲି ମାନେ?
ଟିକିଲି ଆଉଲ।
ଟିକିଲି ହଜିଗଲା। ବେଲି ମାନେ କ'ଣ ବାବା? ବେଲି ମାନେ?
ବେଲି।
ହଁ।
ପେଟ।
ବେଲି ମାନେ?
ପେଟ ପେଟ ପେଟ।
ପେଟ। ଆଚ୍ଛା, ହଉ, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଗଲା?
ମୁଖ୍ୟମନ୍ତ୍ରୀ।
ହଁ, ଶ୍ରୀଯୁକ୍ତ।
ଶ୍ରୀଯୁକ୍ତ।
ହଁ।
ନବୀନ ପଟ୍ଟନାୟକ।
ଆଚ୍ଛା, ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ହାଁ?
ପ୍ରଧାନମନ୍ତ୍ରୀଙ୍କ ନାଁ ଶ୍ରୀଯୁକ୍ତ।
ଶ୍ରୀଯୁକ୍ତ।
ହଁ।
ନରେନ୍ଦ୍ର ମୋଦି।
ହୁଁ, ତମେ ଭୁଲ କହିଦଉଛ କାହିଁକି? ହଉ, ଆଚ୍ଛା, କହିଲ ଦେଖିଆ, ବୟ ମାନେ କ'ଣ?
ହାଁ?
ବୟ ମାନେ?
ସେଟା ପୁଅ।
ଗାର୍ଲ ମାନେ?
ଗାର୍ଲ।
ହୁଁ।
ଝିଅ।
ଫାଦର ମାନେ?
ବାପା।
ମଦର ମାନେ?
ମାମା।
ଅଙ୍କଲ ମାନେ?
ମାମୁଁ।
ଆଣ୍ଟି ମାନେ?
ମାଇ।
ଆଉ ସିଷ୍ଟର ମାନେ?
ଭଉଣୀ।
ଆଉ ବ୍ରଦର ମାନେ?
ଭାଇ।
ଆଚ୍ଛା, ବାବା, ସନଫ୍ଲାୱାର ମାନେ କି ଫୁଲ?
ସୂର୍ଯ୍ୟମୁଖୀ।
ଆଉ ରୋଜ ମାନେ?
ସେଟା ଗୋଲାପ ଫୁଲ।
ଆଉ ଲଟସ୍ ମାନେ?
ସେଟା ପଦ୍ମ ଫୁଲ।
ହଁ, ଲିଲି ମାନେ?
ଲିଲି କଇଁ।
ଆଚ୍ଛା, ମେରିଗୋଲ୍ଡ ମାନେ?
ମେରିଗୋଲ୍ଡ ସେଇଟା ଗେଣ୍ଡୁ ଫୁଲ।
ଆଚ୍ଛା, ଆଉ ଜସ୍ମିନ୍ ମାନେ?
କାଶ୍ମୀର।
ହଁ।
ମଲ୍ଲି ଫୁଲ।
Very good. ଆଚ୍ଛା, ଟାଇଗର ମାନେ କ'ଣ ବାବା?
ବାଘ।
ଏଲିଫେଣ୍ଟ ମାନେ?
ହାତୀ।
ମଙ୍କି ମାନେ?
ମଙ୍କି।
ହଁ, ମଙ୍କି ମାନେ?
ମାଙ୍କଡ଼।
ଡଗ୍ ମାନେ?
ଡଗ।
ହଁ, ଡଗ୍ ମାନେ?
କୁକୁର।
କ୍ୟାଟ୍ ମାନେ?
ବିଲେଇ।
ଆଉ ବିୟର ମାନେ?
ଭାଲୁ।
ଆଚ୍ଛା, ଆଉ ତମେ ସବୁ ଫଳ ଖାଅ?
ହୁଁ।
ଫଳ ନାଁ କହିପାରିବ?
ହୁଁ।
ବାନାନା ମାନେ କ'ଣ?
କଦଳୀ।
ଅରେଞ୍ଜ ମାନେ?
କମଳା।
ଆଉ କୋକୋନଟ୍ ମାନେ?
ନଡ଼ିଆ।
ୱାଟରମିଲନ୍ ମାନେ?
ତରଭୁଜ।
ପାଇନାପଲ୍ ମାନେ?
ସପୁରୀ।
ଆଉ ଗ୍ରେପ୍ ମାନେ? ଗ୍ରେପ୍ ମାନେ?
ଗ୍ରେପ୍ ଅଙ୍ଗୁର।
ଆପଲ୍ ମାନେ?
ସେଉ।
ଆଚ୍ଛା, ସବୁ ଫଳ ତାହେଲେ କହିଦେଲ। ଆଉ ପପେୟା ମାନେ?
ପପିଆ ଅମୃତଭଣ୍ଡା।
ଆଚ୍ଛା, ଆଉ ମୋ ବାବା ସବୁ ଶିଖିଛି ଆଉ ନେ।
ଆଉ
ଆଉ ପାଠ ପଢ଼ିବନି? ଆଉ ଆମ ଜାତୀୟ ପଶୁ ଏକା କହିବନି?
ନା।
ବାବା, କେତେଟା ଅଣ୍ଡା କରିବା? ଚାରିଟା। ହାଇ, ଅଣ୍ଡା ଚାରିଟା କରିବା କହିଲାଣି ସାଇ।
ଚାରିଟା।
ତମେ କ'ଣ ଧରିଛ କି?
ଚକୋଲେଟ।
ଚକୋଲେଟ୍। ହଉ, ମୁଁ ଅଣ୍ଡାଟା ରଖିଦେଇ ଆସେ, ତମକୁ ଛଡ଼େଇ ଦେମି, ଖାଇବ।
ନା।
ଆଉ କ'ଣ? ଆଜି ଅଣ୍ଡା କରିଦେବା। ସାଇ ବାପା ଥିଲେ ଚିକେନ୍ ହେଇଥାନ୍ତା, ସେ ତ ନାହାନ୍ତି। ଆସିଲେ, ଯଦି ଆସିବେ ସନ୍ଧ୍ୟାରେ କରିବା। ଭାତ ମୋର ବସିଗଲା ଏଠି, ଅଣ୍ଡା ଆଳୁ ବି ଏଠି ବସେଇ ଦେଇଛି, ସିଝିବ। ଅଳ୍ପ ଟିକେ ଲୁଣ ପକାଇ ଦେଇଛି, ନହେଲେ ଅଣ୍ଡା ଗୁଡ଼ା ଭଲ ଭାବରେ ବାହାରିବନି ଖୋଳରୁ। ଏଠି ମୁଁ ଭାତ ବି ବସେଇ ଦେଇଛି। ଏବେ ମୁଁ ଅଦା ରସୁଣକୁ ଛଡ଼େଇ ନେମି, ଟିକେ ମସଲା କରିଦେବା। ପିଆଜ ବି ଛଡ଼େଇ ନେବି, ବିଲାତି ବି ତା କାଟିବା। ସାଇ ବସିକି ଘର ଟିଭି ଦେଖିଲାଣି। ଅଣ୍ଡା ବି ସିଝିଗଲାଣି, ମୁଁ ଏଠି ବାହାର କରି ନେଇକି ଛଡ଼େଇ ନେଇଛି। ଗୋଟେ ଅଣ୍ଡା ପୁରା ଖସିଗଲା, ମାନେ ଖୋଳାରୁ ଭଲିକି। ଓ, ଅଣ୍ଡା ଖାଇବ? ଏଇ ସାଇ ଆସିକି ପହଞ୍ଚିଗଲା, ସିଝା ଅଣ୍ଡା ଖାଇବ। ବାବା, ଏଇଟା ଥଣ୍ଡା ହଉରେ, ଗରମ ହେଇଛି। ହଉ, ଆଉ ତାହେଲେ 2ଟା ଅଣ୍ଡା ସମୁଦାୟ ରାନ୍ଧିଦେବା। ବାବାରେ, ବହୁତ ଗରମ ହେଇଯାଉଛି ତେଲ। ସାଇ ଗୋଟେ ତାର ସିଝା ଅଣ୍ଡା ଖାଇଦେଲା। ଏବେ ତ ତରକାରୀ ହେଇଗଲା। ସାଇକି ପୁଣି ଗଧେଇମି, ସେ ଖାଇବ, ଶୋଇବ। ପାଣି ଟିକେ ଦେଇଦେବା, ଏବେ ଫୁଟିବ।